ପାଠ ପଢ଼ି କ'ଣ ହବ ବଡ଼ ହେଲେ? IAS officer. Friend ମାନେ, ଆପଣ ଦେଖନ୍ତୁ କେମିତି ଆମ କୁନି ପୁଅ କହୁଛି IAS officer. ଭଗବାନଙ୍କୁ ଡାକୁଛି ସେ। All friends.
Hi everybody, good morning. ଏବେ ଆମେ ଚାଲିଲୁ। ଆଜି ଆମର ମ୍ୟୁଜିକ୍ ରିହର୍ସାଲ୍, ରାତିରେ ନାଟକ।
ମାନେ love song, love song.
Music rehearsal ମାନେ ଆମର ଆଜି ମାନେ ଲଭ୍ ସଙ୍ଗ ରିହର୍ସାଲ୍ ହେବ। ଯେଉଁମାନେ ସବୁ ହିରୋଇନ୍ ମାନେ ରୋଲ୍ କରୁଛନ୍ତି, ସେମାନେ ସବୁ ଆଜି ଲଭ୍ ସଙ୍ଗ ହେବ। କିନ୍ତୁ ଆଜି ଏତେ ବର୍ଷ ପରେ ମୋର ବି ଲଭ୍ ସଙ୍ଗ ଅଛି ଏ ଏଜ୍ରେ। ଆଉ ଯାଉଛି କରିବାକୁ, ବହୁତ ମସ୍ତି ଲାଗିବ, ମଜା ଲାଗିବ।
ଆଉ ଆପଣମାନେ ବି ଆଜି ମୋ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ପୁରା କଣ୍ଟିନ୍ୟୁ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଜି ରାତି, ମାନେ ଜାଣିପାରିବେ ଯେ ଆଜି ରାତିରେ କ'ଣ କ'ଣ ହେଉଛି, ପ୍ରୋଗ୍ରାମ୍ କେମିତି ହେଉଛି। ଆଉ ଆସନ୍ତୁ, ଆଗକୁ ଆଗକୁ ଦେଖିଲେ ହିଁ ଜାଣିପାରିବେ। ତ ଆସନ୍ତୁ, ଆଜି ଆମେ କ'ଣ କରିବାକୁ ଯାଉଛୁ, ଆଜି ଦିନଟା ଆମର କେମିତି କଟୁଛି।
ଆପଣ ଷ୍ଟେପ୍ ଷ୍ଟେପ୍।
କିନ୍ତୁ ଏପଟେ ଭାଉଜ ପକେଇଛନ୍ତି। ଆମ ଭାଉଜ କାଲି ଯେଉଁ କହୁଥିଲେ, ଆମର ଭାଉଜ ଚିତା ପକେଇଛନ୍ତି। ବର୍ତ୍ତମାନ ଆହୁରି ଗୋଟେ ଦେଖନ୍ତୁ। ଆମ ସାହି ଯେଉଁ ପ୍ରୋଗ୍ରାମ୍, ମାନେ ଯେଉଁ ପ୍ରୋଗ୍ରାମ୍ ହେଉଛି ବା ପୂଜା ପର୍ବ ହେଉଛି, ଆଉ ବଡ଼ ପର୍ବ ସବୁଠୁ ପ୍ରସିଦ୍ଧ ଏଇ ଗାଁରେ କ'ଣ କୁହ ଭାଉଜ? ଦଶହରା। ଆମର ତ ଦଶହରା। ହଁ, ଆଚ୍ଛା, ତ ଆଜି ଯେଉଁ ଯାତ୍ରାଟା ହେଉଛି, କେଉଁ ଉପଲକ୍ଷେ ହେଉଛି ଟିକେ କହିବେ? ପୁରୀ ଜଗନ୍ନାଥ ଠାକୁର ଯେଉଁ ଆସୁଛନ୍ତି, ସେଥିପାଇଁ ନା ସେ ଉପଲକ୍ଷେ ହେଉଛି। ତ ଆପଣମାନଙ୍କ ଗାଁରେ କେଉଁ କେଉଁ ଗାଁରେ ଏମିତି ପୂଜା ପର୍ବ କେଉଁ ଉପଲକ୍ଷେ ହେଉଛି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କେତେ ସୁନ୍ଦର ହେଇଛି, ବାକି ଚଲେଇଛନ୍ତି, ପକେଇ ରଙ୍ଗୋଲି କରୁଛନ୍ତି। ଏବେ ଆଉ ଗୋଟେ ଠାକୁର ଆସୁଛନ୍ତି ଗାଁ ଭିତରକୁ। ଗାଁ ଭିତରେ ଯେଉଁ ଠାକୁର ଆସୁଛନ୍ତି ମୁଁ ତ ଜାଣିନି, ବଟ୍ ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଜଣାଇବେ। ତ ଆପଣ ଆସନ୍ତୁ, ମୁଁ ବି ତାଙ୍କର କିଛି କଥା ଶିଖିବି ବା ଜାଣିବାକୁ ଚାହୁଁଛି କ'ଣ।
ଗାଁର ଘର ଘର ସବୁ ବୁଲି ଧାନ ନେଉଛନ୍ତି। ଗାଁ ସାରା ଘର ଘର ବୁଲି ସେ ଠାକୁରଙ୍କର ଗୀତ ଗାଉଛନ୍ତି ଆଉ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି ଆଉ ନିଜ ଘରୁ କିଛି କିଛି ଧାନ ତାଙ୍କୁ ଦେଉଛନ୍ତି। ତାଙ୍କର କିଛି ଥିବ ପ୍ରଥା, ସେଇଟା ଆମେ ତ ଜାଣିନୁ।
ଆମେ ଜାଣିନୁ, ଆମେ ଶିଖିବାକୁ ଚାହୁଁ, ମାନେ ଦେଖିବାକୁ ଚାହୁଁଛୁ। ଆପଣମାନେ ବି ଦେଖନ୍ତୁ। ନନା, ଏ ଯୋଉ କେଉଁ ଠାକୁର ଟିକେ କହିପାରିବେ ଆପଣ?
ମଙ୍ଗଳା। ଇଏ ହେଉଛି ବୁଢ଼ା ବୁଢ଼ୀ ଠାକୁର।
ମାନେ କ'ଣ ପାଇଁ ତାଙ୍କର କିଛି?
ଆମର ପର୍ବପର୍ବା ପୁଷ ମାସରେ ଠାକୁର ଉଠୁଛନ୍ତି। ଆଉ ଆମର ଇଏ ପୁଷ ମାସର ପ୍ରଭୁଙ୍କର ଲୀଳା, ଗାଁ ଗାଁ କି ବୁଲିବେ।
ଆଚ୍ଛା, ତ ତାଙ୍କର ବିଧି?
ଆଜ୍ଞା।
ଆଉ କ'ଣ କ'ଣ ଅଛି ବିଧି ବିଧାନ?
ତାଙ୍କର ବିଧିବିଧାନ ଆମର ଲାଷ୍ଟରେ ପ୍ରଭୁଙ୍କର ଇଏ ହେବ, ଡାଗିଆ ପୂଜା ହେବ। ପ୍ରଭୁଙ୍କର ବହୁତ ଲୋକ ଆସିବେ ସେଠିରେ, ଢୋଲ, ବହୁତ ଲୋକ ଆସିବେ। ଠାକୁରଙ୍କର ଯେତିକି ନୀତି ନାନୀ, ଅରୁଆ ଟିକେ ହେବ, ଭଗବାନଙ୍କର ଯାହା ଯାହା କିଛି ହେବ। ପ୍ରଭୁଙ୍କର ଲୀଳା ହେବ।
ଆଚ୍ଛା, ପୁରା ଯାତ୍ରା ହେଉଛି ନାଇଁ?
ଡାଗିଆ ପୂଜା ହେଉଛି ଠାକୁରଙ୍କର, ଠାକୁର ନିଜେ ବାହାରୁଛନ୍ତି।
କୋଉଠି ଠାକୁର? ଆଚ୍ଛା, ମାନେ ଠାକୁରଙ୍କୁ ଯାହା ବି ମାନସିକ କରନ୍ତି ପୁରା ହୁଏ?
ସବୁ ପୁରା, ଯେକୌଣସି ଯିଏ ମାନସିକ କରିବେ, କିନ୍ତୁ ଆମେ କିଛି କରିପାରିବାନି, ସିଏ ଯାହା କରିବେ। ଆମେ କିନ୍ତୁ ଆମେ ସେବକ, ଆମେ ତାକୁ ଦୁଆର ଦୁଆର ଧରି ବୁଲଉଛୁ।
ଆଜ୍ଞା, ତ ଏଇଟା ନରସିଂହପୁରର ତ?
ନରସିଂହପୁର ପୁରୁକୁଟିଆ।
ପୁରୁକୁଟିଆ। ତ ଆପଣମାନେ କେଉଁଠି ଅଛି କ'ଣ?
ପଞ୍ଚାୟତ ଗୁଡ଼ିବନ୍ଧ।
ତ ମୋତେ କମେଣ୍ଟରେ ଜଣେଇବେ। ଠାକୁରଙ୍କ ନାଁ ହେଉଛି?
ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ। ତ ମୁଁ ବି ଭଗବାନଙ୍କୁ ଡାକୁଛି, ଯାହା ମୋର ଅଛି ଆଶା ପୁରା ହଉ। ବାକି ଆପଣ ଭଗବାନ ଜାଣିଥିବେ। ଏଠି ଦେଖନ୍ତୁ, ଏସବୁ ହେଉଛନ୍ତି।
ଛାଡ଼ିବେ କି?
ହଁ।
ସବୁଆଡ଼କୁ।
ତ ମାଆଙ୍କୁ
ସେ ଆମକୁ ଆସନ୍ତୁ, ପାଖରେ କହିବେ।
ଆଜ୍ଞା, ତ ଦର୍ଶକ ବନ୍ଧୁ, ଯେତିକି ମୋର ଫ୍ରେଣ୍ଡସ୍ ଅଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ସେମାନେ ସେ ଜାଣନ୍ତୁ ଆଉ କେଉଁଠି କେଉଁଠି ଏମିତି ହେଉଛି, ମୋତେ କମେଣ୍ଟରେ ଜଣେଇବେ। କେଉଁଠିକା ଠାକୁର ବି ଜାଣିବା ଦରକାର। ମୁଁ ତ ବେଶୀ କିଛି ଜାଣିନି, ବଟ୍ ଯେତିକି ଜାଣିଛି ଟିକେ ଆପଣମାନଙ୍କଠୁ ସମସ୍ତେ ଟିକେ ଟିକେ ଶୁଣିବାକୁ ଚାହୁଁଛି, ହେଲା, ସେଥିପାଇଁ ଆପଣଙ୍କୁ ପଚାରିଲି।
ହଉ, ଠିକ୍ ଅଛି।
ଆଜ୍ଞା, ଧନ୍ୟବାଦ। ଦିଅନ୍ତୁ।
ବାଲ ବରିଲି ଧର୍ମ ଦେବତାଙ୍କୁ, ବାଲ ପାତାଳରେ ବସୁ ମାତାଙ୍କୁ, ବାଲ କୂଳ ନନ୍ଦନ ଚାହିଁବୁ, ରୋଗ ବୈରାଗ୍ୟ ଖଣ୍ଡନ କରିବୁ, ବାଲ ବାଡ଼ିବ ସନ୍ତାରୁ ରଖିବୁ, ବାଲ ଏହି ନିବେଦନ ମୋହର, ବାଲ ବୁଢ଼ା ବୁଢ଼ୀ ନାମ ତୋହର। ଲକୁଳ ନନ୍ଦନକୁ ଚାହିଁବୁ, ରୋଗ ବୈରାଗ୍ୟ ଖଣ୍ଡନ କରିବୁ, ମାଲ ବାଡ଼ିବ ସଂସାର ରଖିବୁ, ମାଲ ଏହି ନିବେଦନ ମୋହର, ମାଲ ବୁଢ଼ା ବୁଢ଼ୀ ନାମ ତୋହର ପ୍ରଭୁ।
ଏଇପଟେ ଦେ, ଏଇ କି ତାଙ୍କୁ ଦେ, ତାଙ୍କୁ ଦେ।
ହଁ, ଯେଉଁ ରଖିଛନ୍ତି କିଛି ଇଏରେ ମୁଁ ଦେଇଦେବି, ଦେଇଥାଉ, ମୁଁ ଦେଇଦେବି। ତ ଫ୍ରେଣ୍ଡସ୍, ମୁଁ ତ ବହୁତ କମ୍ ଜାଣିଛି ଆଉ ଏ ଗାଁକୁ ଆସି ମୋତେ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛି, ଠାକୁରଙ୍କ ବିଷୟରେ କିଛି ବି ଜାଣିବାକୁ ପାଉଛି। ଆପଣମାନଙ୍କ ଏରିଆରେ କେଉଁଠି କେଉଁଠି ଏମିତି ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଦେଖନ୍ତୁ ଏ ଗାଁ। ଖାଇନି, ଭୋକ ଲାଗିଲାଣି, ଆଜି ଖାଇବି। ମୁଁ ଖାଇଦେଇକି ଆସେ ସିଆଡ଼େ, ଯାପରେ ଯା ପେଟ ଫାଙ୍କା ଥାଉ, ଖାଇବି, ତମ ଘରେ ଖାଇବି। ତ ଫ୍ରେଣ୍ଡସ୍, ମୋ ସାଙ୍ଗ।
ଜଗନ୍ନାଥ ଠାକୁର ଆସିବେ ତ ଗାଁ ଭିତରକୁ, ସେଥିପାଇଁ ତାଙ୍କର ଦେଖନ୍ତୁ ପୋଛାପୋଛି କରିଦେଇଛନ୍ତି କେମିତି, ପୁରା ଚିତା ମସ୍ତ ଲାଗୁ। ତ ମମି ଇସ୍ ମାଲି ପାଲିଛ? ଓହୋ, ଦିଅ। ତମ ନାଁ କ'ଣ? ହଁ, ଦେବାଂଶ। କ'ଣ କରୁଛ? କ'ଣ କରୁଛ? ପାଠ ପଢ଼ୁଛ? କେଉଁ କ୍ଲାସ୍ରେ? ନର୍ସରୀ। ଆଜି କ'ଣ ଖାଇଛ? ବଲା ଖାଇଛ? ଏକା ଏକା ଖାଇଲ, ମୋତେ ଦେଲନି। ହଁ। ଆଚ୍ଛା, ତ ମୁଁ କିଏ ଜାଣିଛ? କ'ଣ କିଏ କହିଲ? ଆଣିଛ ମୋ ପାଇଁ? ତୁମେ ଆଣିଛ କିଣିକି? ମୁଁ ଆଜି ଯଦି ଖାଇବ? ହଁ, ହଉ ନିଅ। ମମି, ଏଇଟା ଖୋଲିଦେଲ ଗୋଟେ ଗୋଟେ ଦିଅ ମୋତେ। କୁରକୁଲି ଅଛି ତମର? ଅଛି ତାହେଲେ ତମେ ବହୁତ ଭଲ ପାଠ ପଢ଼ିବ ନା? ପାଠ ପଢ଼ି କ'ଣ ହବ ବଡ଼ ହେଲେ? IAS officer. Friend ମାନେ, ଆପଣ ଦେଖନ୍ତୁ କେମିତି ଆମ କୁନି ପୁଅ କହୁଛି ଆଇଏଏସ୍ ଅଫିସର। ଭଗବାନଙ୍କୁ ଡାକୁଛି ସେ କେମିତି ଭଲ ପାଠ ପଢ଼ିକି ଆଇଏଏସ୍ ଅଫିସର ତାର ଯେଉଁଟାକି ଅଛି ସେ ହବ। ହଁ, ତ ଭଗବାନଙ୍କୁ ଏତିକି ଡାକୁଛି, ପିଲାର ଯେଉଁ ଏମ୍ ଅଛି ସେଇଟା ସେ କମ୍ପ୍ଲିଟ୍ ହେଇଯାଉ। ଆଶୀର୍ବାଦ ଭଗବାନଙ୍କ ଉପରେ ସେମିତି ରହୁ, ଆପଣମାନଙ୍କ ଆଶୀର୍ବାଦ ତା ଉପରେ ରହୁ। ଦେଖନ୍ତୁ, ତାଙ୍କ ଜେଜେମା ସହିତ ସେ ଖେଳୁଛନ୍ତି। ଜଗନ୍ନାଥ, ତାଙ୍କ ନାଁ ଜଗନ୍ନାଥ ନାଇଁ କି? ଓ ବାପା ସେ। ହଁ, ଦିଅ ଦିଅ, ପକାଅ ପକାଅ ପକାଅ। ତାଙ୍କ ନାଁ ହେଉଛି ଜଗନ୍ନାଥ, ଡାକ ନାଁ। ଏଇ ଭଗବାନଙ୍କୁ ଡାକୁଛି ସେ କେମିତି ଭଲ ପାଠ ପଢ଼ୁ। ବାବାରେ, କେତେ ଜୋର ମାରିଲେ ବ୍ୟାଟ୍! ଓ ଛକା, ବଢ଼ିଆ ମାରିଛ, ଛକା ମାରିଛ ନା? ଗୋଟେ ଦେଖିବି? ହଉ, ଆପଣମାନେ ସମସ୍ତେ ଦେଖନ୍ତୁ, ଗୋଟାଏ ସେ ମାରିବ। ମା ଜଲ୍ଦି ଆସ, ଗୋଟାଏ ମାରିବ କରିବାକୁ କହୁଛନ୍ତି। ଦିଅ, ପକା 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 ପକା। ଇସ୍ ବାବାରେ, କି ଛକା! ସବୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ କ'ଣ ଗାଁରେ ହେଉଛି, କେତେବେଳେ ଭଗବାନ ଆସୁଛନ୍ତି। ଜଗନ୍ନାଥ ପୁରୀରୁ ଆସୁଛନ୍ତି।
ପୁରୀରୁ ଆସୁଛନ୍ତି, ଗାଁ ବୁଲିବେ ଆଉ ବନ୍ଦାଣ ଠାକୁର ବନ୍ଦାଣ ଖାଇବେ, ଭୋଗରାଗ ପୂଜା ହେବ, ଫୁଲମାଳ ହେଇଛି, ତୁଳସୀ ଜଟା ହେଇଛି ଆଉ
ଜଗନ୍ନାଥଙ୍କ ଉପରେ ଗୋଟେ ଗୀତଟା ହେଇଗଲେ ଭଲ ହୁଅନ୍ତା।
ଭୋଜି ଭାତ ହେବ, ସମସ୍ତେ ଖାଇବେ।
ଆଉ ଯାତ୍ରା ବି ହେବ ନା?
ହଁ, ଯାତ୍ରା ହେବ।
କେତେ ଟାଇମ୍ ମାମା?
ଟାଇମ୍ ଏଇ
ଆଚ୍ଛା, ସନ୍ଧ୍ୟା ଆସି ହେବ। ଏଇଠି ଜଗନ୍ନାଥ।
7ଟା ନା 8ଟା ନା 9ଟା ନା କେତେ?
ହଁ, ଟିକେ ଗୀତ ହେଇଯାଉ ଗୋଟେ।
ତମେ ଯେହେତୁ ସରପଞ୍ଚ ଯେହେତୁ ଗାଁରେ, ୱାର୍ଡ ମେମ୍ବର କୁହ।
ସରସ୍ୱତୀ ମା ଆସି କଣ୍ଠରେ ବସ, ଆସି କଣ୍ଠରେ ବସ ସରସ୍ୱତୀ ମା। ଅର୍ଜନୁ ମୂର୍ଖ ମୁହିଁ ଗୁରୁ ସେବା, ଅର୍ଜନୁ ମୂର୍ଖ ମୁହିଁ ଗୁରୁ ସେବା, ଜ୍ଞାନ ହୋଇଲି ନାଶ ସରସ୍ୱତୀ ମା। ଆସି କଣ୍ଠରେ ବସ, ଆସି କଣ୍ଠରେ ବସ ସରସ୍ୱତୀ ମା। ଭୁଲିଲା ପଦକୁ କହିଦେବ ବୋଲି, ଭୁଲିଲା ପଦକୁ କହିଦେବ ବୋଲି, କରୁଅଛି ମୁହିଁ ବଡ଼ ସାହସ ସରସ୍ୱତୀ ମା। ଆସି କଣ୍ଠରେ ବସ, ଆସି କଣ୍ଠରେ ବସ ସରସ୍ୱତୀ ମା। ଛାଡ଼ି ସିଂହାସନ କର ହେ ଆସନ, ଛାଡ଼ି ସିଂହାସନ କର ହେ ଆସନ, ରୌଦ ଦେଶରେ ହୁଏ ପ୍ରବେଶ ସରସ୍ୱତୀ ମା। ଆସି କଣ୍ଠରେ ବସ, ଆସି କଣ୍ଠରେ ବସ ସରସ୍ୱତୀ ମା। ବାଲୁକା ପୂଜାକୁ କହିଦେବ ମୋତେ, ବାଲୁକା ପୂଜାକୁ କହିଦେବ ମୋତେ, ରହିଥିବ ତହିଁ ଭକ୍ତିର ରସ ସରସ୍ୱତୀ ମା। ଆସି କଣ୍ଠରେ ବସ, ଆସି କଣ୍ଠରେ ବସ ସରସ୍ୱତୀ ମା। ରାଇ ଦାମୋଦର ବ୍ରତର ବିଧାନ, ରାଇ ଦାମୋଦର ବ୍ରତର ବିଧାନ, ଦେଖିବାକୁ ମୋର ଅଛି ମାନସ ସରସ୍ୱତୀ ମା। ଆସି କଣ୍ଠରେ ବସ, ଆସି କଣ୍ଠରେ ବସ ସରସ୍ୱତୀ ମା। ହସି ହସି ଆସି କଣ୍ଠ ଦେଶେ ବସି, ହସି ହସି ଆସି କଣ୍ଠ ଦେଶେ ବସି, ଜଗନ୍ନାଥ ମନ କର ସନ୍ତୋଷ ସରସ୍ୱତୀ ମା।
ବହୁତ ବହୁତ ଧନ୍ୟବାଦ।
ବସ, ଆସି କଣ୍ଠରେ ବସ ସରସ୍ୱତୀ ମା। ଭୁଲିଲା ପଦକୁ କହିଦେବ ମତେ ଭକ୍ତିର ରସ ସରସ୍ୱତୀ ମା।
ବହୁତ ବହୁତ ଧନ୍ୟବାଦ।
ଆସି କଣ୍ଠରେ ବସ, ଆସି କଣ୍ଠରେ ବସ ସରସ୍ୱତୀ ମା।
ଆପଣମାନେ ତ ଦେଖିଲେ ମା କେମିତି ଗୀତ ଗାଇଲେ। ଆପଣମାନଙ୍କୁ କେମିତି ଲାଗିଗଲା ଗୀତଟା, ମାଙ୍କର ଗୀତ, ଭଜନ ଗୀତଟା, ତ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ବହୁତ ସୁନ୍ଦର, ମାନେ ଏତେ ସାରା ଏତେ ଗାଁ ବୁଲିଛି, ଏଇ ଗାଁକୁ ମୁଁ ଭୁଲି ପାରିବିନି। ବଟ୍ ଏତେ ସୁନ୍ଦର ଗୀତ, ଝୋଟି ଆଉ ପରିବେଶ ଏତେ ସଫାସୁତୁରା ରଖିକିରି ପୁରା ଠାକୁରଙ୍କୁ ସ୍ୱାଗତ କରୁଛନ୍ତି। ଏମିତି କେଉଁ କେଉଁ ଏରିଆରେ ହେଉଛି, କେଉଁଠି କେଉଁଠି ପୂଜା ଅର୍ଚ୍ଚନାରେ ଏମିତି ମସ୍ତି ହେଉଛି, ମାନେ ଝୋଟି ପଡ଼ୁଛି, ଗୀତ ଗାଉଛନ୍ତି, ଏନ୍ଜୟ କରୁଛନ୍ତି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତାହେଲେ ମୁଁ ଜାଣିପାରିବି ଏଇ ପରିବେଶ ଭିତରେ ବି ଯେଉଁ କାମଟା କରୁଛନ୍ତି, ପୂଜା ଅର୍ଚ୍ଚନା କରିକିନି ଠାକୁରଙ୍କୁ ଶ୍ରଦ୍ଧାରେ ପୂଜା କରୁଛନ୍ତି। ଆପଣମାନେ ଯାଇ ମୋତେ କମେଣ୍ଟରେ ଜଣାଇଲେ ମୁଁ ବି କେଉଁଠି କେଉଁଠି ଯାଇକି ବି ଆପଣମାନଙ୍କୁ ଭିଡ଼ିଓ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିପାରିବି। ଆସନ୍ତୁ ଆଗକୁ ଦେଖିବା, ଆମ ଜଗନ୍ନାଥ ଆସିବେ, ସେ ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିବି। ଫୁଲ୍ ଭିଡ଼ିଓ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ କ'ଣ କ'ଣ ଆଗକୁ ହେଉଛି। ଜଗନ୍ନାଥ ଆସିଗଲେ, ମା ମାନେ ପୂଜା ହେବେ, ଗାଁ ଗାଁ ବୁଲିବେ। ଆପଣମାନେ ଦେଖନ୍ତୁ, ଆଉ ମୁଁ ବି ତ ଏବେ ଦେଖୁଛି। ଆପଣମାନେ ପୁରା ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଏମିତି କର, ଏମିତି କର, ଏମିତି ବି କର।
ଭାଗବତ ଶାସ୍ତ୍ରକୁ ଭୁଲିଗଲେ ନା? ସତ୍ୟ କୁହନ୍ତୁ ନା। କିନ୍ତୁ ସେଇ ଭାଗବତ ଶାସ୍ତ୍ର ଆଜି ଆମମାନଙ୍କ ପାଇଁ ଲୋଡ଼ା ହୋଇଗଲାଣି। ଜଗନ୍ନାଥଙ୍କ ତ ଦୂରରେ କଥା, ପୁରୀ ତ ଯାଇପାରିବି ନାହିଁ, ପଇସା ତ ପାଖରେ ନାହିଁ, କାହାକୁ ଡାକିବି? ତେଣୁ ସେଇ ଜଗନ୍ନାଥଙ୍କର ଲିଖିତ, ଜଗନ୍ନାଥ ମହାପ୍ରଭୁ କହିଲେ, ହେ ମୋର ଲୋକମାନେ, ମୁଁ ତମ ପାଇଁ କେବଳ ଏଇ ଭାଗବତ ଶାସ୍ତ୍ର ଲେଖିଯାଇଛି। ଆପଣମାନେ ଜାଣିଥିବେ ଭଗବାନ
ବର୍ତ୍ତମାନ କମ୍ପିଟିସନ୍ ନାଟକ ଲାଗିଯାଇଛି ପୋଷ୍ଟର। ତ ଆମର ଲୁହ ଲେଖା କପାଳ ରେଖା ନାଟକ ହେବ। ଏଇଟା ପଡ଼ିଛି ମୋ ବର୍ଣ୍ଣବୋଧ ହଜିଯାଇଛି ଗୋଟେ, ଆଉ ଗୋଟେ ଲୁହର ଲେଖା କପାଳ ରେଖା ଆମେ କରୁଛୁ। ବାକି ଭୁଲ ତୋର ଭୋଗୁଛି ମୁଁ ନାଟକ। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଲେ ଭିଡ଼ିଓଟା, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ପୂଜା ପର୍ବ ମୁଁ ତ ଏଠିକି ଆସିକି ମାନେ ଦେଖି ବହୁତ ଖୁସି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଭିଡ଼ିଓ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ କମେଣ୍ଟ ମୋତେ ନିହାତି ଦରକାର। ତା ସହିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ମୋ ଭିଡ଼ିଓଟା ଅପଲୋଡ଼ କରୁଛି, ଫାଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ତାପରେ ମୋ ଭିଡ଼ିଓଟା ଦେଖିପାରିବେ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।